କୁନି କୁନି ହାତରେ କେମିତି ତିଆରି କରୁଛନ୍ତି ରଥ। ଯେଉଁ ହାତରେ କଲମ ଧରି ପାଠ ଲେଖିବା କଥା, କିନ୍ତୁ ଆଜି ସେଇ ହାତ ବିଶ୍ୱ ନିୟନ୍ତାଙ୍କ ରଥ କାର୍ଯ୍ୟରେ ଲାଗିପଡ଼ିଛି। ଦେଖୁଛନ୍ତି ତ କେମିତି କୁନି କୁନି ହାତରେ ନିହଣ ଓ ମୁଗୁର ଧରି ଲାଗିପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। କୁନି ପିଲା ହେଲେ ବି ତାଙ୍କର ନିଶା ମହାପ୍ରଭୁଙ୍କ ରଥ ନିର୍ମାଣ କରିବା। କାରଣ ପବିତ୍ର ଘୋଷଯାତ୍ରା ପାଇଁ ରଥ ଖଳାରେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ପାରମ୍ପରିକ ସେବକ। ମହାରଣା ସେବକଙ୍କଠାରୁ ଆରମ୍ଭ କରି ଭୋଇ, କମାର, ଦର୍ଜି, ଚିତ୍ରକାର ସେବକଙ୍କ ସହ ରହିଛନ୍ତି ରୂପକାର ସେବକ, ଯାହାକୁ ଆପଣମାନେ ଦେଖିପାରୁଥିବେ। ବଂଶାନୁକ୍ରମ ଧରି ପ୍ରତିବର୍ଷ ରଥ ନିର୍ମାଣରେ ବିଭିନ୍ନ ରୂପ ଖୋଦେଇ କାର୍ଯ୍ୟ କରିଆସୁଛନ୍ତି ଏହି କୁନି ରୂପକାର ସେବକ।
ମୋତେ ହେଲାଣି 11 ବର୍ଷ। ମୁଁ ପ୍ରାୟ 5 ବର୍ଷରୁ ଏଠି ଆସି କାମ ଶିଖୁଛି। ଜେଜେବାପା, ବାପା, ବଡ଼ବାପା ସବୁ କାମ ଶିଖଉଛନ୍ତି। ଏବେ କଣଭୁଜ କାମ ଚାଲିଛି। ତାପରେ କଣଭୁଜ କାମ ସରିବା ପରେ ପଟା ଯେଉଁ ନାଟଗଡ଼, ପଟାଭୁଜ, ପରବା କାମ ଚାଲିବ। ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ସେବା କରିବାକୁ।
କେତେ ବର୍ଷ ହବ ତମକୁ?
7 ବର୍ଷ।
ଆଜି ରଥଗଳାରେ ବାବାଙ୍କ ପାଖରେ କଣ ଶିଖୁଛ?
କଣଭୁଜ କାମ କରୁଛି।
ଏଇ ବାବା କୋଉ ସେବା କରୁଛନ୍ତି ଜାଣିଛ? ରୂପକାର।
ରୂପକାର।
ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ କରାଯାଇ ରୂପକାର ସେବକମାନଙ୍କୁ ଶାଢ଼ୀ ବନ୍ଧା ଯାଇଥାଏ। ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ହିଁ ରଥ କଣ ଗୁଜରେ ନୃସିଂହଙ୍କ ରୂପ ଖୋଦେଇ ସିଂହ ବିରାଳ କାର୍ଯ୍ୟରୁ ଆରମ୍ଭ ହୋଇଥାଏ ରୂପକାର ସେବା। ହେଲେ ସେବକଙ୍କୁ ବଞ୍ଚାଇ ରଖିବା ପାଇଁ ରୂପକାର ସେବକ ଘରର ବୟୋଜ୍ୟେଷ୍ଠମାନେ ରଥ ଖଳାକୁ ଆଣି ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ତେଣୁ ପରମ୍ପରାକୁ ବଜାଇ ରଖିବା ପାଇଁ କୁନି କୁନି ରୂପକାର ସେବକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି ରଥ ଖଳାରେ। ଆଉ ଲାଗି ପଡ଼ିଛନ୍ତି ଗୁଜ ଖୋଦାଇ କାମରେ।
କାର୍ଯ୍ୟ କରାଯାଇକି ଅନୁକୂଳ କରାଯାଇ ମହାପ୍ରଭୁଙ୍କର ଏଇନେ ବର୍ତ୍ତମାନ ଆମର ନୃସିଂହ କାମ ଚାଲିଛି। ସବୁ 16ଟା ଖୁଣ୍ଟି ରହିବ ମହାପ୍ରଭୁଙ୍କର। ବଡ଼ାର ସେମିତି 16ଟି ଖୁଣ୍ଟି ରହିବ, ମାଆଙ୍କର 12ଟି ଖୁଣ୍ଟି ରହିବ। ସେ ଖୁଣ୍ଟିରେ ସବୁ କଣ ଗୁଜରେ ସବୁ ସିଂହ ବିରାଳ ରହିବ। ଏସବୁ ବର୍ତ୍ତମାନ ଏଇନେ ସବୁ ରୂପକାର ମାନେ ଆମର ଏଥିରେ ଏନଗେଜ ଅଛନ୍ତି ଏଇନେ। ବର୍ତ୍ତମାନ ୟା ପରେ ଚାଲିବ ପଟାଗୁଜ ଅଛି, ନାଟଗଡ଼ ଅଛି, ତାପରେ ଆପଣଙ୍କର ସିଂହାସନ ଅଛି, ପରଭା ଅଛି, ତାପରେ ଚାରପଚା ଅଛି।
ରୂପକାର।
ଆଜି କଣ କାମ ହଉଛି, କଣ ଶିଖୁଛ ବାବାଙ୍କ ପାଖରେ?
କଣ ଭୁଜ।
ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କେତେ ବର୍ଷ ହେଲାଣି ଶିଖିଲ?
କେତେ ବର୍ଷ? କରୋନା ପୂର୍ବରୁ ଗୋଟେ ବର୍ଷ, ତାପରେ କରୋନା ସରିଲା ପରେ ଆର ବର୍ଷ ଆଉ ଏ ବର୍ଷ।
ବାବାଙ୍କ ପାଖରେ ପ୍ରଥମେ ଯୋଉ ଆସିଲ, ବାବା କେମିତି ଶିଖେଇଲେ ତମକୁ?
ହାତ ଧରିକି ଶିଖେଇଲେ।
ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।